କ୍ରିକେଟକୁ ପ୍ରଶଂସା କରୁଥିବା ମଣିଷମାନେ ଅପେକ୍ଷା କରିଥିବା ମୁହୂର୍ତ୍ତକୁ 21 ଏପ୍ରିଲ ଇଣ୍ଡିଆନ ପ୍ରିମିୟର ଲିଗ୍ ଆଇପିଏଲରେ ଦେଖିବାକୁ ମିଳିଥିଲା। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କର ଚେନ୍ନାଇ ସୁପର କିଙ୍ଗସ୍ ଦଳକୁ ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚରେ ରହି ତାଙ୍କ ଦଳକୁ ବିଜୟ କରିବା ପାଇଁ ଆଗେଇ ନେଇଥିଲେ ଏବଂ ପୁଣି ଥରେ ପ୍ରଶଂସକମାନଙ୍କୁ ତାଙ୍କର ଶେଷ ଅବତାର ଦେଖାଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଦେଇଥିବା 156 ରନ୍ର ଟାର୍ଗେଟକୁ ପଛରେ ପକାଇ ଚେନ୍ନାଇର ଆରମ୍ଭ ବହୁତ ଖରାପ ଥିଲା, କିନ୍ତୁ ମିଡିଲରେ କିଛି ପରିବର୍ତ୍ତନ ହୋଇଥିଲା। ତେବେ ଶେଷ ସୁଦ୍ଧା ମ୍ୟାଚ୍ ସମ୍ପୂର୍ଣ୍ଣ ଚେନ୍ନାଇ ସପକ୍ଷରେ ଆସିଯାଇଥିଲା। ଚେନ୍ନାଇ ସୁପର କିଙ୍ଗସକୁ 3 ଓଭରରେ 42 ରନ୍ ଆବଶ୍ୟକ ଥିଲା। ଶେଷ ଓଭର ପର୍ଯ୍ୟନ୍ତ ଏମ୍ଏସ୍ ଧୋନି ଏବଂ ଡ୍ୱେନ୍ ପ୍ରେଟୋରିୟସ୍ ମ୍ୟାଚ୍ ନେଇଥିଲେ ଏବଂ ଚେନ୍ନାଇ ସୁପର କିଙ୍ଗସକୁ 6ଟି ବଲରେ 17 ରନ୍ ଆବଶ୍ୟକ ଥିଲା। ମୁମ୍ବାଇ ଇଣ୍ଡିଆନ୍ସର ଶେଷ ଓଭରର ଦାୟିତ୍ୱ ଜୟଦେବ ଉନାଦକଟକୁ ଦେଇଥିଲେ। ଜୟଦେବ ଉନାଦକଟ ପ୍ରଥମ ବଲରେ ପ୍ରିଟୋରିୟସକୁ ଆଉଟ୍ କରିଥିଲେ, କାରଣ ନୂତନ ନିୟମ ଅନୁଯାୟୀ ୱିକେଟ୍ ଗଲା ପରେ କେବଳ ନୂଆ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ କରନ୍ତି। ଏଭଳି ପରିସ୍ଥିତିରେ ଡ୍ୱେନ୍ ବ୍ରାଭୋ ଆସିଥିଲେ। ବ୍ରାଭୋ ଗୋଟିଏ ସିଙ୍ଗଲ ନେଇ ଏମ୍ଏସ୍ ଧୋନିକୁ ଷ୍ଟ୍ରାଇକ୍ ଦେଇଥିଲେ। ଏମ୍ଏସ୍ ଧୋନି ମାତ୍ର 13ଟି ବଲ୍ ଖେଳିଥିଲେ ଏବଂ ଯେଉଁଥିରେ ସେ 28 ରନ୍ ସ୍କୋର କରିଥିଲେ। ସେ ତିନୋଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ସେହି ସମୟରେ ଏମ୍ଏସ୍ ଧୋନିର ଷ୍ଟ୍ରାଇକ୍ ରେଟ୍ 215ରୁ ଅଧିକ ଥିଲା।